ଆସିଛୁ, ମାମୁଁ କଂସ ଧନୁଯାତ୍ରା ଆୟୋଜନ କରିଛନ୍ତି, ତ ଆମେ ଦେଖି ଆସିଛୁ। ମଧୁବନ ତୋଟାନୁ ବାହାରିକି ଆମେ ରଜକ ଓ ସୁଦାମାଙ୍କ ସହିତ ଭେଟ ହେଲା। ଘରେ ଘରେ ପୂଜା ଅର୍ଚ୍ଚନା କରୁଛନ୍ତି। ଆଜି କୁବୁଜା ଉଦ୍ଧାର କଲୁ।
କ'ଣ ପାଇଁ ମଥୁରା ନଗରୀ ଆସିଛ, କ'ଣ ପାଇଁ?
କଂସ ମାମୁଁ ଧନୁଯାତ୍ରା ଆୟୋଜନ କରିଛନ୍ତି, ସେଥିପାଇଁ ଆମକୁ ନିମନ୍ତ୍ରଣ ଦେଇଛନ୍ତି। ଆମେ
ବାଟରେ କାହା କାହା ସହିତ ଦେଖା ହେଲା?
ବାଟରେ ଦେଖା ହେଲା ରଜକ, କଂସ ମାମୁଁଙ୍କ ରଜକ ସୁଦାମା।
କାହାକୁ ଉଦ୍ଧାର କଲେ ଆଜି?
ଆଜି କୁବୁଜାକୁ ଆମେ ଉଦ୍ଧାର କଲୁ।
ମଥୁରା ନଗରୀ ଆସିଲେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଯେହେତୁ ଏଇଟା ମାମୁଁ ଘର, ତ ମାମୁଁ ଘରେ ତ ବହୁତ ଭଲ ଲାଗେ।
ଘରେ ଘରେ ପୂଜା କରୁଛନ୍ତି?
ଘରେ ଘରେ ପୂଜା ଅର୍ଚ୍ଚନା କରୁଛନ୍ତି ସମସ୍ତେ।
ଆଜି ମଥୁରା ନଗରୀରେ ପହଞ୍ଚିଛୁ ଆମେ। ଆମକୁ ସବୁବେଳେ ପଦ ଦେବତା କରୁଛନ୍ ଆଉ ଆମେ କଂସ ମାମୁକେ ବଧ କରବାର୍ ଲାଗି ଉତ୍ସାହିତ ଅଛୁ। ଆଉ କଂସ ମାମୁଁ ଧନୁଯାତ୍ରା ଦେଖବାର୍ ଲାଗି ଆମକୁ ପଠେଇ।
ନେଲେ ବି ଆସିଛ, ସମସ୍ତଙ୍କୁ ସ୍ୱାଗତ କରୁଛନ୍?
ହଁ, ପଦ ଦେବତା କରି କରି ମାମୁଁ ଘରେ ସ୍ୱାଗତ କରୁଛନ୍।
କ'ଣ ପାଇଁ ଆସିଛ?
ଆମେ ମାମୁଙ୍କୁ ବଧ କରିବା ପାଇଁ ଆସିଛୁ।
ଧନୁଯାତ୍ରା?
ହଁ, ଧନୁଯାତ୍ରା ଦେଖିବା ପାଇଁ ଆସିଛୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କହିଲା।